ଷଡ଼ଙ୍ଗୀ ରେଞ୍ଜ ଶ୍ରୀମନ୍ତପୁର ଗ୍ରାମ ନିକଟରେ ହାତୀର ମୃତଦେହ ଠାବ। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ। ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଥମିବାର ନାଁ ନେଉନାହିଁ। ପ୍ରତିଦିନ ଏହି ସଂଘର୍ଷରେ କେତେବେଳେ ହାତୀର ତ କେତେବେଳେ ମଣିଷର ମୃତ୍ୟୁ ଘଟୁଥିବା ବେଳେ ବହୁ ଧନଜୀବନ କ୍ଷୟକ୍ଷତି ମଧ୍ୟ ହେଉଛି। ଜିଲ୍ଲାରେ ୩୦୦ରୁ ଊର୍ଦ୍ଧ୍ୱ ହାତୀ ବିଭିନ୍ନ ଅଞ୍ଚଳରେ ଚଳପ୍ରଚଳ କରୁଥିବାରୁ ହାତୀ ମଣିଷ ସଂଘର୍ଷ ବଢ଼ିଚାଲିଛି। ଆଜି ପୁଣି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଷଡ଼ଙ୍ଗୀ ରେଞ୍ଜ ଅଞ୍ଚଳରୁ ଏକ ମାଈ ହାତୀର ମୃତଦେହ ଠାବ କରାଯାଇଛି। ଟୋଲରପଶି ବିଟ୍ ଅଧୀନ ଶ୍ରୀମନ୍ତପୁର ଗ୍ରାମ ନୁଆ କଷ୍ଟିପାଳ ନିକଟରେ ବିଲ ମାଳ ମଧ୍ୟରେ ହାତୀଟିର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ ହାତୀଟିର ନିକଟରେ ସୋଲାର ତାରବାଡ଼ ଭାଙ୍ଗି ପଡ଼ିଥିବାର ଦେଖାଯାଇଛି। ଫଳରେ ସୋଲାର ତାରବାଡ଼ ସଂସ୍ପର୍ଶରେ ଆସି ହାତୀଟିର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ହାତୀଟି ଗର୍ଭବତୀ ଥିବାର ସୂଚନା ମିଳିଛି। ଯଦି ବିଦ୍ୟୁତ୍ ଆଘାତରେ ହାତୀଟିର ମୃତ୍ୟୁ ହୋଇଥାଏ, ତେବେ ଏହା ଏକ ଅତ୍ୟନ୍ତ ଚିନ୍ତାଜନକ ଘଟଣା। ଷଡ଼ଙ୍ଗୀ ରେଞ୍ଜରେ ମୋଟ ୪୦ଟି ହାତୀ ଥିବା ସୂଚନା ରହିଛି। ସେଥିମଧ୍ୟରୁ ୧୮ଟି ମାଈହାତୀ, ୧୩ଟି ଅଣ୍ଡିରା ହାତୀ ଓ ୯ଟି ଛୁଆ ହାତୀ ରହିଛନ୍ତି। ଏଭଳି ସ୍ଥିତିରେ ଗର୍ଭବତୀ ମାଈ ହାତୀର ମୃତ୍ୟୁ ହାତୀ ସୁରକ୍ଷାକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀର ଦେହକୁ ଜବତ କରିବା ସହିତ ତାର ଶବ ବ୍ୟବଚ୍ଛେଦ କରାଯାଇଛି। ହାତୀଟିର ମୃତଦେହକୁ ଗାତ ଖୋଳି ବିଭାଗ ପକ୍ଷରୁ ପୋତାଯାଇଛି। ଉକ୍ତ ହାତୀର ମୃତ୍ୟୁର କାରଣ କ'ଣ ହୋଇପାରେ ବୋଲି ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏହି ଘଟଣାରେ ଶ୍ରୀମନ୍ତପୁର ଗ୍ରାମର ମୀନଗୁଇଆ ନାମକ ଜଣେ ଯୁବକକୁ ବନ ବିଭାଗ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ତେବେ ହାତୀଟିର ମୃତ୍ୟୁ ବିଦ୍ୟୁତ୍ ଆଘାତରେ ହୋଇଛି ନା ଅନ୍ୟ କୌଣସି କାରଣରୁ, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ବନାଞ୍ଚଳ ନିକଟରେ ବିଦ୍ୟୁତ୍ ଫେନ୍ସି। ତେବେ ହାତୀଟିର ମୃତ୍ୟୁ ବିଦ୍ୟୁତ୍ ଆଘାତରେ ହୋଇଛି ନା ଅନ୍ୟ କୌଣସି କାରଣରୁ, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବନାଞ୍ଚଳ ନିକଟରେ ବିଦ୍ୟୁତ୍ ଫେନ୍ସି ଯୋଗୁଁ ହାତୀଙ୍କ ଜୀବନ ବିପଦରେ ଥିବା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଏଭଳି ଘଟଣା ବନ ବିଭାଗର ନିରୀକ୍ଷଣ ଓ ହାତୀ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଏବଂ ଆଗାମୀ ଦିନରେ ଏଭଳି ଘଟଣା ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।